ନମସ୍କାର, ମୁଁ ଅବ୍ରାହମ ୱାଡ଼େକା। ମୁଁ ଜଣେ ଶିକ୍ଷକ, ତତ୍ସହିତ ମୁଁ ସମାଜସେବା କରି ଆସୁଛି। ଆଗାମୀ ଏପ୍ରିଲ 27 ତାରିଖରେ ଓଡ଼ିଶାର ଭୁବନେଶ୍ୱରଠାରେ ଓଡ଼ିଶା ଭାସ୍କର ଲାଇଭ୍ ତରଫରୁ ଦି ଭଏସ୍ କନକ୍ଲେଭ୍ ଅଫ୍ ଆଇଡ଼ିଆସର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ଏକ ଏକ୍ସେଲେଣ୍ଟ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ରାଜ୍ୟ ଓ ଜାତୀୟ ସ୍ତରର ଚେହେରାକୁ ସ୍ଥାନ ଦେଇଥିବା ହେତୁରୁ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ଭାସ୍କର ଲାଇଭ୍। ଏହି ପ୍ରୋଗ୍ରାମ ଦ୍ୱାରା ସୋସିଆଲ ଇମ୍ପାକ୍ଟଟା ଭଲ ପଡ଼ିବ। ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଏହା ସମାଜ ଉପରେ ଗୋଟେ ଭଲ ସନ୍ଦେଶ ଆଣିଦେବ। ଓଡ଼ିଶା ଭାସ୍କର ଏଇଭଳିଆ କାର୍ଯ୍ୟକ୍ରମ କରି ତାହାର ସୁନାମ ରଖୁ। ସମାଜର ଉନ୍ନତମୂଳକ କାର୍ଯ୍ୟରେ ଓଡ଼ିଶା ଭାସ୍କରର ଭଏସଟା ରହୁ। ଓଡ଼ିଶା ଭାସ୍କରର ପ୍ରତି ପ୍ରୋଗ୍ରାମ ଗୁଡ଼ିକ ବହୁତ ସୁନ୍ଦର ଲାଗେ। ତାହାର ନ୍ୟୁଜ୍ କଭରେଜ ଗୁଡ଼ିକ ଯାକ ସବୁ ତଥ୍ୟଭିତ୍ତିକ ଓ ସତ୍ୟତା ତା ମଧ୍ୟରେ ଥାଏ। ତେଣୁ ଏହା ଡିଜିଟାଲ ମିଡ଼ିଆ ଉପରେ ଓଡ଼ିଶାରେ ଏକ ନମ୍ବର ପରିଗଣିତ ହୋଇଛି। ଏଭଳିଆ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରି ଲୋକଙ୍କର ପ୍ରିୟଭାଜନ ହଉ, ସମସ୍ୟା ଗୁଡ଼ିକର ଉପସ୍ଥାପନା କରି ସମାଧାନର ବାଟ କାଢ଼ୁ। ଧନ୍ୟବାଦ ଓଡ଼ିଶା ଭାସ୍କର। ରହିଲି, ନମସ୍କାର।